ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଏଇଠି ଚାଲନ୍ତୁ, ଆଜି ଗୋଟେ ବଢ଼ିଆ ପକୁଡ଼ି କରିବା। ଯେହେତୁ ବର୍ଷା ହେଉଛି ବାଙ୍ଗଲୋରରେ, ଆଉ 4ଟା ବେଳ ପାଇଁ ଗୋଟେ ବଢ଼ିଆ ରେସିପି ନେଇକି ଆସୁଛି, ପକୁଡ଼ି। ଏଇଠି ଦେଖନ୍ତୁ, ଏ ଆଜିକାଲି ଖାଲି ପିଆଜି ପକୁଡ଼ି କି ପିଆଜ ପକୁଡ଼ି କରୁନି ମୁଁ ବେସନରେ। ଆଜି ନେଇଛି ଯେଉଁଟାକୁ ଆମେ ଫିଙ୍ଗି ଦେଉ, ମୂଳାର ଶାଗକୁ ମୁଁ ନେଇଛି ପକୁଡ଼ି କରିବା ପାଇଁ। ଏଠି ମୂଳା ଶାଗକୁ ଭଲ ଭାବେ ଧୋଇକି, କ୍ଲିନ୍ କରିକି ଧୋଇ ନେଇଛି ଆଉ ଛୋଟ ଛୋଟ କରି କାଟି ନେଇଛି। ତା ଦେହରେ ବେସନ ଦେଇଛି ଆଉ କଞ୍ଚା ଲଙ୍କା, ଅଦା, ବେସନ, କର୍ଣ୍ଣଫ୍ଲାୱାର ଆଉ ଲୁଣ, ଲଙ୍କାଗୁଣ୍ଡ, ଜିରା ଏସବୁ ପକାଇକି ଭଲ କିଣି ତାକୁ ମିଶାଇକି ଶାଗ ସହିତ ତାକୁ ଭଲ ଭାବେ ରଖିନେବା 5 ମିନିଟ୍। ତାପରେ ତେଲ ଗରମ ହେଇଗଲେ, ଦେଖନ୍ତୁ, ମୁଁ ଏଠି ସେଇଟା ମିଶାଇକି ରଖିଦେଇଥିଲି। ଏଇଠି ତେଲ ଗରମ ହେଇଗଲା। ତେଲ ଗରମ ହେଲା ପରେ ଆମେ ଭଲ ଭାବରେ ମିଡ଼ିୟମ୍ ଆଞ୍ଚରେ ରଖିବା, ବେଶୀ ହାଇ ଦେବାନି, ଜଳିଯିବ, ତାକି ଭିତର ସିଝି ନଥିବ। ସେଥିପାଇଁ ଆମେ କ'ଣ କରିବା, ତାକୁ ମିଡ଼ିୟମରେ ରଖିକି ତେଲ ଗରମ ହେଇଗଲା ପରେ ଛୋଟ ଛୋଟ ବଲ୍ କରିକି ଆମେ ଯେମିତି ପକୁଡ଼ି ଛାଣନ୍ତି ସେଭଳିଆ ଛାଣିବା। ଆଉ ମୂଳା ଶାଗ ସମସ୍ତେ ଖାଇନଥାନ୍ତି, ମୁଁ ତ ନିଜେ ଫୋପାଡ଼ି ଦିଏ ଆଗରୁ। ଆଉ ଯେତେବେଳେ ମୁଁ ଏମିତି କଲି, ମୁଁ କହିଲି ନା, ଆଉ ବି କେବେ ଫୋପାଡ଼ିବିନି, ଆଉ ଏମିତି ହିଁ କରିଦେବି। ପିଲାମାନେ ଶାଗ ଖାଇବାକୁ ଭଲ ପାଆନ୍ତିନି, ତେଣୁ ଏମିତି ଯେକୌଣସି ଶାଗ, ପାଳଙ୍ଗ ଶାଗ ହେଉ କି ମୂଳା ଶାଗ ହେଉ, ଯେକୌଣସି ଶାଗ ଆପଣମାନେ ଏମିତି ଆଡ଼୍ କରିକି, ଅଦା ପକାଇଲେ ଅଦାର ଫ୍ଲେଭରଟା ଭଲ ଆସେ ଆଉ କର୍ଣ୍ଣଫ୍ଲାୱାର ଟିକେ କ୍ରିସ୍ପି ରହିବ, ଉପର କ୍ରିସ୍ପି ଆଉ ଭିତର ସଫ୍ଟ ରହିବ। ଏଇଠି ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲା, ଆମେ ଓଲଟେଇ ଦେବା। ଓଲଟେଇ ଦେଲା ପରେ ଦେଖିବେ କେତେ ସୁନ୍ଦର, ଦେଖିବାକୁ ଯେତେ ସୁନ୍ଦର, ଖାଇବାକୁ ମଧ୍ୟ ସେତେ ସୁନ୍ଦର ଲାଗିବ। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରିକି ଦେଖନ୍ତୁ ଆଉ କେବେ ବି ମୂଳା ଶାଗକୁ ଫୋପାଡ଼ିବେନି। ମୁଁ ବି ସେଇଆ ଭାବିକି ସବୁବେଳେ ରଖେ, କିନ୍ତୁ ଫିଙ୍ଗି ଦିଏ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ବନିଗଲା ଆଉ ପୁରା କ୍ରିସ୍ପି ହେଇଛି, ଭିତରଟା ପୁରା ସଫ୍ଟ ହେଇଛି। ଚାଲନ୍ତୁ, ବର୍ଷା ପାଗରେ ଖାଇକି ମଜା ନେଇଯିବା। ଆଉ ଯେଉଁମାନେ ଖାଇବେ, ଜଲ୍ଦି ଜଲ୍ଦି ଆସନ୍ତୁ। ଆଉ ଯେଉଁମାନେ ଏମିତି କରିକି ବନେଇବେ, ନିଶ୍ଚୟ ଗୋଟେ କମେଣ୍ଟ କରିବେ। ଆଉ ଶାଗକୁ କେବେ ଫୋପାଡ଼ିବେନି। ଯାହାର ପିଲାମାନେ ଖାଉନାହାନ୍ତି ଶାଗ, ଏମିତି କରିକି କିଛି ନା କିଛି ତାଙ୍କୁ ଦିଅନ୍ତୁ, ପିଲାମାନେ ଆଗ୍ରହରେ ଖାଇବେ। ମୋ ପିଲା ତ ଶାଗ ଖାଆନ୍ତିନି, କିନ୍ତୁ ଏମିତି କଲା ପରେ ସେମାନେ ଖୁସି ହେଇକି ଟମାଟୋ ସସ୍ ଲଗେଇକି ଖାଇନେଲେ। ଆଉ ରହୁଛି, ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ କେମିତି ଲାଗିଲା ଆଜିର ମୂଳା ଶାଗ ପକୁଡ଼ି? ରହୁଛି, ବାଏ ବାଏ।